ଗତ ଜୁନ୍ 4 ତାରିଖ ରାତିରେ ନେମାଳ ଦେମାଣ୍ଡ ବାଲିଘାଟ ନିକଟରେ ପ୍ରମେୟର ସ୍ଥାନୀୟ ସାମ୍ବାଦିକ ଗୋବିନ୍ଦ ଦାସ ଓ ସମାଜର ସାମ୍ବାଦିକ ବିନୟ ଦାସଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣାର ଲିଖିତ ଅଭିଯୋଗ ହେବା ପରେ ଉକ୍ତ ଅଭିଯୁକ୍ତ ଏକ ଷଡ଼ଯନ୍ତ୍ର ରଚନା କରି ସାମ୍ବାଦିକଙ୍କ ଏତଲା ବିରୋଧରେ ଏକ ମନଗଢ଼ା କପୋଳକଳ୍ପିତ କାହାଣୀକୁ ଏତଲା ସ୍ୱରୂପ ଲିଖିତ ଆକାରରେ ଦେଇଥିଲେ। ଯେଉଁ ଏତଲାରେ ଲେଖାଥିଲା ଯେ ସାମ୍ବାଦିକ ଦ୍ୱୟ ସୁପରମ୍ୟାନ୍ ଭଳି ପଶି ଆସିଥିଲେ ବାଲିଘାଟକୁ। ବାଲିଘାଟରେ ଥିବା 17 ଜଣ କର୍ମଚାରୀଙ୍କୁ ଆକ୍ରମଣ କରି ବାଲିଘାଟର ଅଫିସରେ ପଶି ସିସିଟିଭି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ ସାମ୍ବାଦିକ। ତେବେ ଏଠି ମନରେ ପ୍ରଶ୍ନ ଉଠେ ଯେ ମାତ୍ର 2 ଜଣ ସାମ୍ବାଦିକଙ୍କ ପାଖରେ ଏତେ ସୁପ୍ରିମ ପାୱାର କୋଉଠୁ ଆସିଲା ଯେ ସେମାନେ ଏତେ ବାଲିଘାଟ କର୍ମଚାରୀଙ୍କୁ ଆକ୍ରମଣ କରି ଡକାୟତି ଉଦ୍ୟମ କଲେ? କିନ୍ତୁ ଦର୍ଶାଯାଉଛି ଯେ ବାଲିଘାଟରେ ଆଘାତ ପ୍ରାପ୍ତ କୌଣସି କର୍ମଚାରୀ ଏନେଇ ଥାନାରେ କିଛି ବି ଏତଲା ଦେଇନାହାନ୍ତି। ହେଲେ ନେମାଳ ଥାନା ଅଧିକାରୀ ଉମେଶ ଚନ୍ଦ୍ର ସାହୁ କୌଣସି ତଦନ୍ତ ନକରି ସାମ୍ବାଦିକଙ୍କ ମୁଣ୍ଡରେ ଅଠା ବୋଳି କମ୍ପ୍ରମାଇଜ କରିବାକୁ ବାଧ୍ୟ କଲେ। ହେଲେ ମୂଳ କାରଣଟି ଏହା ଅଟେ କି ଉକ୍ତ ଅଭିଯୁକ୍ତ ବାଲି ମାଫିଆଙ୍କ ସ୍ତ୍ରୀ ନେମାଳ ଥାନାରେ ଜଣେ ମହିଳା କର୍ମଚାରୀ ତଥା ହୋମଗାର୍ଡ, ଆଉ ପୁଣି ସେହି ଅଭିଯୁକ୍ତ ବାଲି ମାଫିଆଙ୍କ ଶ୍ୱଶୁର ନେମାଳ ନିକଟସ୍ଥ ତିଳକୋଣା ଗ୍ରାମ ପଞ୍ଚାୟତର ବିଜେଡି ସରପଞ୍ଚ ବିଶ୍ୱନାଥ ପଣ୍ଡା। ତେଣୁ ନେମାଳ ଥାନା ଅଧିକାରୀ ଉମେଶ ସାହୁ ନିଜ ଥାନାର ମହିଳା କର୍ମଚାରୀଙ୍କ ଗୁଣବନ୍ତ ଅଭିଯୁକ୍ତ ସ୍ୱାମୀଙ୍କୁ ବର୍ତ୍ତାଇବାକୁ ଯାଇ ସାମ୍ବାଦିକ ଦ୍ୱୟଙ୍କ ମୁଣ୍ଡରେ ଅଠା ବୋଳି ବିଜେଡି ସରପଞ୍ଚ ବିଶ୍ୱନାଥ ପଣ୍ଡାଙ୍କ ଦ୍ୱାରା ତୁରନ୍ତ ସମାଧାନ କରିବାକୁ କହିଲେ।
ଆଜି ଆମେ ଯେଉଁ ଏଫଆଇଆର୍ ଦେଇଥିଲୁ, ସେ ବାବଦରେ ଆଜି ଡକା ହେଇଥିଲା ସମସ୍ତଙ୍କୁ। ଯେହେତୁ ଏଫଆଇଆର୍ ଦେଇଛି ମୁଁ ଏବଂ ମୋର ଜୀବନ ପ୍ରତି ମଧ୍ୟ ବିପଦ ରହିଛି ଏବଂ ମୋତେ ସୁରକ୍ଷା ଦେବା ପାଇଁ ମୋତେ ନିବେଦନ କରିବି ସରକାରଙ୍କ ପାଖରେ, ମୋତେ ସୁରକ୍ଷାଟା ମିଳିବା।
କାଲି ଯେଉଁ ଆପଣ
ନା, ଏପର୍ଯ୍ୟନ୍ତ କୌଣସି ଗିରଫ କରାଯାଇନି।
କ'ଣ ପାଇଁ ଗିରଫ କରାଯାଇନି? କାହା ପ୍ରେସରରେ ଆପଣ ଭାବୁଛନ୍ତି?
କାହା ପ୍ରେସରରେ ମୁଁ କହିପାରିବିନି, କିନ୍ତୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି।
ବାଲି ମାଫିଆଙ୍କ ସହିତ ସ୍ଥାନୀୟ ଆଇଆଇସିଙ୍କର କିଛି ଡିଲ୍ ହେଇଛି ବୋଲି ଆପଣ ଭାବୁଛନ୍ତି କି?
ସେଟା କହିପାରିବୁନି କ'ଣ ହେଇଛି କ'ଣ ନାହିଁ।
ପାଲଟା ଅଭିଯୋଗ ଆପଣ ନାଁରେ ଆଣିଛନ୍ତି ପୁଣି।
ପାଲଟା ଅଭିଯୋଗ ତ ସେ କରିବେ, ଯାହା ଜୀବନକୁ ରକ୍ଷା କରିବା ପାଇଁ, ନିଜେ ସୁରକ୍ଷା କରିବା ପାଇଁ ସେ ସାମ୍ବାଦିକ ନାଁରେ।
କିଏ ଏଫଆଇଆର ଦେଇଥିଲେ, ଆପଣ ନା?
ଆମେ ଦେଇଥିଲୁ, ଆମେ ସାଙ୍ଗେ ସାଙ୍ଗେ ମୁଁ ଦେଇଥିଲି।
ଆପଣଙ୍କ ପଦକ୍ଷେପ କ'ଣ ରହିବ ଏବେ? ଆପଣଙ୍କ ପଦକ୍ଷେପ କ'ଣ ରହିବ?
ପଦକ୍ଷେପ ରଖ, ମୁଁ ମୋର ନିଜସ୍ୱ ସୁରକ୍ଷା ଚାହୁଁଛି। ମୋ ଜୀବନ ପ୍ରତି ବିପଦ ଅଛି, କାହିଁକିନା ମାଫିଆ ମୋତେ ଆକ୍ରମଣ କରୁଛି।
ବର୍ତ୍ତମାନ କୋଭିଡ ସମୟରେ କରୋନା ଯୋଦ୍ଧା କହୁଥିବା ପୋଲିସ ସାମ୍ବାଦିକ ସୁରକ୍ଷା ଦେଇପାରୁନି?
ବୋଧେ ଦେଇପାରୁନି ମୁଁ ଭାବୁଛି।
ବର୍ତ୍ତମାନ ଆଇଆଇସି କେସ୍ ରେଜିଷ୍ଟ୍ରି କରିବା ବଦଳରେ କମ୍ପ୍ରମାଇଜ କରିବାକୁ ଆପଣଙ୍କୁ ଡାକିଥିଲେ ବୋଲି ଆପଣ ଆମକୁ କହିଥିଲେ। ତେବେ ୟା ଉପରେ କ'ଣ ମନ୍ତବ୍ୟ?
ନା, ଏ କଥା ଯେ ଆମର ସେଥିପାଇଁ ସେ କହିଲେ ଯେ ଆମର ଯେ ଅଛନ୍ତି, ଆମ ସଭାପତି ଅଛନ୍ତି ସୁର ଭାଇ, ତାଙ୍କ କଥା ଅନୁସାରେ ଯେ ଆମେ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବା। ସୋମବାର ଦିନ ଆମେ ସେଇଦିନ ହିଁ ଫାଇନାଲ୍ କରିବା, ରେଜିଷ୍ଟ୍ରି କରିବା କେସ୍।
ସାମ୍ବାଦିକଙ୍କ ଦାବିକୁ ଫୁ କରାଯାଇଛି, ୟା ଉପରେ କ'ଣ ଆପଣ ମନ୍ତବ୍ୟ ଦେବେ?
ନିଶ୍ଚିନ୍ତ ଭାବରେ ଠିକ୍ କଥା କହିବି, କାହିଁକିନା ଆମର ଜୀବନ ପ୍ରତି ଯେଉଁଠି ଆମେ ଯାଉଛୁ, ଆମର ସେମିତି କିଛି ପ୍ରୋଟେକ୍ସନ୍ ନାହିଁ, ଯେଉଁ ପ୍ରୋଟେକ୍ସନ୍କୁ ନେଇକି ଆମେ କାମ କରୁଛୁ।
ତେବେ ଆପଣ କହିପାରିବେ କି, ବର୍ତ୍ତମାନ ନିଶ୍ଚିନ୍ତ କୋଇଲି ନେମାଳରେ ଯେତେ ଜଣ ସାମ୍ବାଦିକ ଅଛନ୍ତି ସମସ୍ତେ ସୁରକ୍ଷିତ ନା ଅସୁରକ୍ଷିତ?
ଅସୁରକ୍ଷିତ ନିଶ୍ଚିତ।
କୋଉମାନଙ୍କ ଦ୍ୱାରା ଅସୁରକ୍ଷିତ? ପୋଲିସ ପ୍ରଶାସନ ଦ୍ୱାରା ନା ବାଲି ମାଫିଆଙ୍କ ଦ୍ୱାରା ନା କୌଣସି ଗୁଣ୍ଡାରାଜ ଦ୍ୱାରା ନା କୌଣସି ଧମକପୂର୍ଣ୍ଣ ଚିଠି ଇଏ ଦ୍ୱାରା?
ସମସ୍ତ ଆମର ଯେତେକ ଅଛନ୍ତି, ଯେଉଁମାନେ ମାଫିଆ ହୁଅନ୍ତୁ କି ମଦ ବେପାରୀ ହୁଅନ୍ତୁ କି ଗଞ୍ଜେଇ ବେପାରୀ ହୁଅନ୍ତୁ, ସମସ୍ତଙ୍କ ଦ୍ୱାରା ନିଶ୍ଚିତ ଭାବରେ ଅସୁରକ୍ଷିତ। ଯେଉଁମାନେ କି ଆଜି ଦେଲା ପରେ ମଧ୍ୟ, ଆଜି ପର୍ଯ୍ୟନ୍ତ ମୁଁ ଦେଲା ପରେ ମୁଁ ନିଜକୁ ଅସୁରକ୍ଷିତ ମନେ କରୁଛି।
ବର୍ତ୍ତମାନ ଆପଣ ଯାହା ଏଫଆଇଆର ଦେଇଥିଲେ, ସେ ଅଭିଯୁକ୍ତ ମଧ୍ୟ ଥାନାକୁ ଆସିଥିଲେ?
ଆସିଥିଲେ ନିଶ୍ଚିତ।
ଏବଂ ପୋଲିସଙ୍କ ଆଗରେ ସେ ଆଇନ କାନୁନ, ସରକାର, ସମ୍ବିଧାନ, ମିଡିଆ, ପବ୍ଲିକ, ଶାସନ ବ୍ୟବସ୍ଥା ସମସ୍ତଙ୍କୁ ଗୋଇଠା ମାରି ଫିଲ୍ମ ଷ୍ଟାଇଲରେ ବ୍ୟବହାର କରିଥିଲେ ସାମ୍ବାଦିକମାନଙ୍କୁ। ଏବଂ ତାଙ୍କର ଜଣେ ପ୍ରତିନିଧି ଯିଏ ସରପଞ୍ଚ ଅଛନ୍ତି ତିଳକଣାର ବିଶ୍ୱନାଥ ପଣ୍ଡା, ସେ କହିଥିଲେ ଯେ ସାମ୍ବାଦିକମାନଙ୍କ ପେଟ ପାଟଣା ଅଛି, ସେମାନେ ଲାଞ୍ଚ ନିଅନ୍ତି ସେମାନଙ୍କଠୁ। ଏ ଉପରେ ଆପଣ କେତେ ସତ୍ୟାସତ୍ୟ ଏଇଟା ଭାବୁଛନ୍ତି ତାପରେ?
ନା, ଏ ସତ୍ୟ ନୁହଁ, ଏ ଅନ୍ନେସେସରି କଥା ସବୁ। ଯେହେତୁ ସାମ୍ବାଦିକ ତାଙ୍କ ବୃତ୍ତି କରିବେ, ସେମାନେ କହିବା କଥା କହିବେ। ଆପଣମାନେ ତ ସାମ୍ବାଦିକ ସମସ୍ତେ, ମୁଁ ବି ସାମ୍ବାଦିକ।
କ୍ୟାମେରା ବାହାର କରିପାରିବେନି, ଏ ବିଷୟରେ କ'ଣ କହିବେ ଆପଣ?
ନିଶ୍ଚିନ୍ତ, ସେଇଟା ହିଁ ଗୋଟେ ଲଜ୍ଜାକର ଜିନିଷ। ଆମକୁ ନିଜକୁ ଅଗଣତାନ୍ତ୍ରିକ ସମ୍ବିଧାନ ଭିତରେ, ଅଗଣତାନ୍ତ୍ରିକ ଯେଉଁଟା ଗଣତନ୍ତ୍ର ଶାସନ ଭିତରେ ଅଗଣତାନ୍ତ୍ରିକ ଜିନିଷ, ଯେଉଁଟାକି ଆମେ ସେଟାକୁ ମଧ୍ୟ ସମସ୍ତେ ମିଶିକି ସ୍ୱର ଉତ୍ତୋଳନ କରିବା ଦରକାର ଆମ ସାମ୍ବାଦିକ ଭାଇମାନେ। ଏବଂ ବିଶେଷ କରି ମୁଁ କହିବି ଯେ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଶାସନ ଚେଷ୍ଟା କରୁ ଏବଂ ପ୍ରଶାସନ ଚେଷ୍ଟା କରୁ ଯେମିତି ଯେଉଁମାନେ ଆକ୍ରମଣକାରୀକୁ ତାକୁ ତୁରନ୍ତ ଗିରଫ କରିବା ପାଇଁ ଏବଂ ଆମକୁ ସୁରକ୍ଷା ପ୍ରଦାନ କରି। ଏପରିକି ଯିଏକି ଆମେ ଦେଲା ପରେ ମଧ୍ୟ ପାଲଟା ଅଭିଯୋଗ ମଧ୍ୟ ସେ ଆଣୁଛନ୍ତି, ମିଛ ଅଭିଯୋଗ, ଯେଉଁ ଅଭିଯୋଗରେ କୌଣସି ଭିତ୍ତିହୀନ ଅଭିଯୋଗ। କାହିଁକିନା ନିଜକୁ ବଞ୍ଚାଇବା ପାଇଁ, ନିଜକୁ ସୁରକ୍ଷା ଦେବା ପାଇଁ ତାଙ୍କୁ ପ୍ରେସର କରିଦିଆହେଉଛି ଯେ ଆଉ ଗୋଟେ ପାଲଟା ଅଭିଯୋଗ ଦିଆଯାଉ ବୋଲି।
ନାଇଁ, ଗତକାଲି ଆପଣ କହିଥିଲେ କି ଆପଣଙ୍କୁ 24 ଘଣ୍ଟା ସମୟ ଦିଆଯାଇଛି, ଆଉ ଆଜି କହୁଛନ୍ତି ଆପଣଙ୍କୁ 2 ଦିନ ସମୟ ଦିଆଯାଇଛି। ତାହେଲେ ଥାନାରୁ ଆମେ କ'ଣ ଆଶା କରିବା, ନ୍ୟାୟ ନା ସମୟ?
ନ୍ୟାୟଟା ନିଶ୍ଚିତ ଆମେ ଆଶା କରିବା। ନ୍ୟାୟଟା
କିନ୍ତୁ ଆମେ ନ୍ୟାୟ ଦେଖିବାକୁ ପାଉନୁ, ସମୟ ଦେଖିବାକୁ ପାଉଛୁ। ଏ ନେଇ କ'ଣ କହିବେ?
ସମୟ ତ ନିଶ୍ଚିନ୍ତ ମୋର ଯିଏ ସଭାପତି, ଆମର ଯେଉଁ ପ୍ରେସ୍ କ୍ଲବ୍ ସଭାପତି ଅଛନ୍ତି, ଯେଉଁମାନେ ବ୍ରଦର୍ସ ମିଡ଼ିଆର ସଭାପତି ଅଛନ୍ତି, ତାଙ୍କର କଥା ଅନୁସାରେ ଆମେ ତ ସମସ୍ତେ ଚାଲିଛେ ନା।
ପୋଲିସଙ୍କ ଏଇ ଯେଉଁ ଅପାରଙ୍ଗମତା ବିରୁଦ୍ଧରେ ସାମ୍ବାଦିକଙ୍କର ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିନ୍ତ ଆମେ ତ ଲଢ଼ିବୁ। ଆମେ ଯେହେତୁ ସାମ୍ବାଦିକ, ଆମେ ଜିରୋ ଗ୍ରାଉଣ୍ଡରୁ ନିଶ୍ଚିନ୍ତ ଭାବେ ଲଢ଼ିବୁ ଏବଂ ପବ୍ଲିକ ପାଇଁ ସହଯୋଗ କରିବୁ ଏବଂ ତା ପାଇଁ ଯାହା ଦରକାର ଅଛି, ଆମ ଜୀବନ ପ୍ରତି ବିପଦ ରହିଲେ ମଧ୍ୟ କାମ କରିବୁ। ସେଇଟା ହେଉଛି ବଡ଼ ଜିନିଷ।
ଫଳରେ ଚୋର ହାତରେ ଚାବିକାଠି ପହଞ୍ଚିଯିବାରୁ ଅଭିଯୁକ୍ତଙ୍କ ମୁହଁ ବଢ଼ିଗଲା। ତାହାର ଫାଇଦା ନେଇ ସରପଞ୍ଚ ବିଶ୍ୱନାଥ ପଣ୍ଡା ଥାନା ଅଧିକାରୀଙ୍କ ଆଗରେ କଙ୍ଗାରୁ କୋର୍ଟ ବସାଇ ସମଗ୍ର ସାମ୍ବାଦିକମାନଙ୍କୁ ଲାଞ୍ଚୁଆ ବୋଲି କହିଥିଲେ ଓ ସାମ୍ବାଦିକଙ୍କ ପେଟ ପାଟଣା ପାଇଁ ସେ ନିଜେ ଲାଞ୍ଚ ଦେଉଛନ୍ତି ବୋଲି କହି ସାମ୍ବାଦିକମାନଙ୍କ ମାନହାନି କରିବାରୁ ଉପସ୍ଥିତ ସମସ୍ତ ସାମ୍ବାଦିକଙ୍କ ହୃଦୟକୁ କୁଠାରାଘାତ ଭଳି ଲାଗିଲା ଓ ସାମ୍ବାଦିକମାନଙ୍କର ଆତ୍ମସମ୍ମାନରେ ବାଧା ଉପୁଜିବାରୁ ସବୁ ସାମ୍ବାଦିକମାନେ ତୁରନ୍ତ ସେହି ସ୍ଥାନରେ ନ୍ୟାୟ ଭିକ୍ଷା ଦାବି କରିଥିଲେ ଥାନା ଅଧିକାରୀଙ୍କୁ। ହେଲେ ଥାନା ଅଧିକାରୀ ଉମେଶ ସାହୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପାଇଁ ପାଲଟିଗଲେ ପାଷାଣ ମୂର୍ତ୍ତି ଓ ସାମ୍ବାଦିକଙ୍କୁ ସରପଞ୍ଚ ତାଙ୍କ ଆଗରେ ଅପମାନିତ କରିଥିବା ସ୍ୱଚକ୍ଷୁରେ ଦେଖି ମଧ୍ୟ କିଛି ପ୍ରତିକ୍ରିୟା ନ ଦେଇ ଚାଲିଗଲେ ନିଜ ଚ୍ୟାମ୍ବରର ନିଷିଦ୍ଧ କକ୍ଷକୁ। ଉକ୍ତ ଅଭିଯୁକ୍ତ ବାଲି ମାଫିଆ ଓ ତାଙ୍କ ଶ୍ୱଶୁର ତଥା ବିଜେଡି ସରପଞ୍ଚ ବିଶ୍ୱନାଥ ପଣ୍ଡା ନିର୍ଭୟରେ ପ୍ରତ୍ୟାବର୍ତ୍ତନ କଲେ ନିଜ ଘରକୁ। ସାମ୍ବାଦିକମାନେ ସରପଞ୍ଚଙ୍କ ବାଇଟ୍ ନେବା ସମୟରେ ଉକ୍ତ ଥାନାର ଜଣେ ପୋଲିସ ହାବିଲଦାର ବୁମ୍ ମାଇକ୍କୁ ଧକ୍କା ଦେଇଥିଲେ।
ସାର୍, ଆପଣ ଯେଉଁ ସାମ୍ବାଦିକଙ୍କୁ ଲାଞ୍ଚ ଦିଅନ୍ତି ବୋଲି କହିଲେ, ଆପଣ ଜଣେ ସରପଞ୍ଚ ଅଛନ୍ତି ତିଳକଣାର ବୋଲି ଆପଣ କହୁଛନ୍ତି, ଆପଣଙ୍କ ନାଁଟା କ'ଣ କହିବେ କି?
ମୋ ନାଁ ହେଉଛି ବିଶ୍ୱନାଥ ପଣ୍ଡା।
ଆଚ୍ଛା, ଆପଣ କୋଉ ସାମ୍ବାଦିକଙ୍କୁ କେତେ ଟଙ୍କା ଲାଞ୍ଚ ଦିଅନ୍ତି ଆଉ ସାମ୍ବାଦିକ ଆପଣମାନଙ୍କ ପଇସାରେ ଚଳନ୍ତି ବୋଲି ଆପଣ କହିଲେ, ତେବେ କ'ଣ ପାଇଁ କାହାକୁ ଲାଞ୍ଚ ଦେଇଛନ୍ତି, କେତେ ପଇସା ଦେଇଛନ୍ତି ଏବଂ କୋଉ କ୍ରାଇମ୍ କରିଛନ୍ତି ବୋଲି ସାମ୍ବାଦିକଙ୍କୁ ଲାଞ୍ଚ ଦେଇଛନ୍ତି?
ନାଇଁ, ଶୁଣନ୍ତୁ, ମୁଁ ଯେତେବେଳେ ଗୋଟେ ନିଶାପରେ ବସିଥିଲି, ମୁଁ କହିଲି ସମସ୍ତଙ୍କର ପେଟ ପାଟଣା ଗୋଟେ ରହିଛି, ତେଣୁ କିଏ କେତେବେଳେ କୋଉଠି କ'ଣ କାହାକୁ ପେଟ ପାଟଣାରେ ସହଯୋଗ କରିଥାନ୍ତି। ଗୋଟେ ଆମର କମ୍ପ୍ରମାଇଜ ମୁଡରେ କହିଲେ ଆପଣ ଶୁଣ,
ସାମ୍ବାଦିକଙ୍କ ପେଟ ସାମ୍ବାଦିକଙ୍କ
ଯଦି ବି କିଏ ସାମ୍ବାଦିକ
ପଞ୍ଚାୟତର ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ଭଏସରେ କହୁଛନ୍ତି ଯେ ପେଟ ପାଟଣା ଅଛି, ସାମ୍ବାଦିକଙ୍କୁ ପଇସା ଦିଆ।
ମୁଁ ଟିକେ କହିସାରେ, ମୁଁ ନିଶାପ ପ୍ରସଙ୍ଗରେ ମୁଁ କହିଲି ଯଦି କିଏ ଯାଇଥିବ ଏଇ ବାବଦରେ କହୁଥିଲି। ମୁଁ ତ କହିନି କୌଣସି ସାମ୍ବାଦିକକୁ ମୁଁ ଅସମ୍ମାନ କହିନି ଯେ ସାମ୍ବାଦିକ।
ପେଟ ପାଟଣା ପାଇଁ ସାମ୍ବାଦିକ ଆପଣ
ମୁଁ ଟିକେ କହିସାରେ।
ଦରମା 1800 ଟଙ୍କା ରାଜ୍ୟ ସରକାର।
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ସମସ୍ତେ ନୁହଁ, ଏତେ ଯେତେ ସାମ୍ବାଦିକ ଆଇଛନ୍ତି ମୁଁ ବି ଚିହ୍ନିନି। ମୁଁ 4-5 ଜଣ ସାମ୍ବାଦିକ ଚିହ୍ନିଛି, ଆମ ନେମାଳ 5 ଜଣ ମୁଁ ତାଙ୍କୁ ଚିହ୍ନିଛି। ମୁଁ ସମସ୍ତ ସାମ୍ବାଦିକ ଚିହ୍ନି ନାହିଁ। ମୁଁ କେମିତି ଜାଣିବି କିଏ କ'ଣ?
ଆପଣଙ୍କୁ ରାଜ୍ୟ ସରକାର ବାର୍ଷିକ ବେତନ 1800 ଟଙ୍କା ଦଉଛନ୍ତି। ଆପଣ 1800 ଟଙ୍କାରେ କେମିତି ସାମ୍ବାଦିକ ମାନଙ୍କୁ ଲାଞ୍ଚ ଦେବା ପାଇଁ ପଇସା ଆଣୁଛନ୍ତି? କୋଉଠୁ ଆଣୁଛନ୍ତି ପଇସା?
ଆମେ କୌଣସି ସାମ୍ବାଦିକ ବାଲିଘାଟ ଲାଞ୍ଚ ବାବଦରେ ମୁଁ କହିବି ଯେ
ଆପଣଙ୍କର କ'ଣ ସମ୍ପର୍କ? ବାଲିଘାଟର ବାଲି ମାଫିଆଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ?
ନାଇଁ, ଶୁଣନ୍ତୁ, ମୁଁ ଟିକେ କହିସାରେ, ବାଲିଘାଟ
ସହିତ ଆପଣଙ୍କର କ'ଣ ସମ୍ପର୍କ?
ସମ୍ପତ୍ତିର ମୂଲ୍ୟ କେତେ? ଆପଣଙ୍କ ସମ୍ପତ୍ତିର ମୂଲ୍ୟ କେତେ ପ୍ରଥମେ କୁହନ୍ତୁ।
ମୁଁ ଟିକେ କହିସାରେ, ମୁଁ ଅନ୍ୟ କଥା କହୁଛି, ଶୁଣନ୍ତୁ ଆଗ। ମୁଁ କୋଉ ପ୍ରସଙ୍ଗରେ କହିଲି ଆପଣଙ୍କୁ?
ବାଲିଘାଟ ସହିତ ଆପଣଙ୍କର କ'ଣ ସମ୍ପର୍କ?
ଶୁଣନ୍ତୁ, ସେ କହିଲେ ନିଶାପରେ ଯେତେବେଳେ ଆଲୋଚନା ହେଲା ଯେ 7ଟି ବାଲି ମୁଁ ଦେଇଛି, 2000 ଟଙ୍କା ଦେଇଛି, ମୁଁ କହିଲି ଛାଡ଼, ସେ କ'ଣ ହେଇଥିବ ଆଉ।
ବାଲିଘାଟ ସହିତ
ସହିତ ଆପଣଙ୍କ ସମ୍ପର୍କ କ'ଣ ସମ୍ପର୍କ?
ବାଲିଘାଟ ସହିତ ଆପଣଙ୍କ ସମ୍ପର୍କ
ମୋର ବାଲିଘାଟ ସହିତ କିଛି ସମ୍ପର୍କ ନାହିଁ।
ଆପଣ କାହିଁ ଆଜି ଆସିଥିଲେ? ଆପଣ କାହିଁ ଆସିଥିଲେ? ପୋଲିସ ଥାନାରେ ଯେତେବେଳେ କେସ୍ ହୁଏ, କୌଣସି ଜାଗାରେ ନିୟମ ନାହିଁ, ଆଇନ କାନୁନ ଗଣତନ୍ତ୍ରରେ କୋଉଠି ଲେଖା ନାହିଁ ସରପଞ୍ଚ ଆସିକି କମ୍ପ୍ରମାଇଜ କରିବେ।
ଯେହେତୁ ମୋ ପଞ୍ଚାୟତର ବାଲିଘାଟ, ଶୁଣନ୍ତୁ, ଶୁଣନ୍ତୁ, ହଁ, ରାଜ୍ୟ ସରକାରଙ୍କର, ସରକାର ଦେଇଛନ୍ତି।
ରାଜ୍ୟ ସରକାରଙ୍କର।
ଯେହେତୁ ମୋ ପଞ୍ଚାୟତର ବାଲିଘାଟ, ବାଲିଘାଟର ମାଲିକ ମତେ ଡାକିଥିଲେ।
ପ୍ରଶ୍ନ କରିବା
ଆପଣଙ୍କୁ ତ ଶାସକ ଦଳ କହିଥିଲେ ବାଲିଘାଟ ମାଲିକାନା
ବାଲିଘାଟ ମାଲିକ ପାଖରୁ କେତେ ଟଙ୍କା ନେଇଛନ୍ତି?
କୋଉଠି ଉପରୁ ଚାପ ପଡିଛି ଆସିବା ପାଇଁ?
ମତେ କୌଣସି ଉପରୁ ଚାପ ନାହିଁ।
ଷ୍ଟାଫ ଡକେଇଥିଲେ?
ମତେ ଥାନା ଷ୍ଟାଫ କାହିଁ ଡାକିବେ? ମତେ ବାଲିଘାଟର ମାଲିକ ଗଣ୍ଡଗୋଳ ହେଇଛି ବାଲିଘାଟ, ମତେ ସେ
ଆପଣଙ୍କ ବାଲି ମାଫିଆ କେସ୍ରେ ଆପଣଙ୍କର କେତେ ଲାଭ ହୁଏ ଆଉ କେତେ କ୍ଷତି ହୁଏ?
ଆମର ବାଲିରେ ଆମର ଟଙ୍କାଟି ଆମେ ନଉନା, କିଛି ଲାଭ ନାହିଁ।
ତେବେ ଆପଣ ଥାନାକୁ କାହିଁକି
ଆପଣଙ୍କୁ ବାଲି ମାଫିଆ
ଆମେ ଯଦି ଗୋଟେ ଗଣ୍ଡଗୋଳ ହେଇଛି, ଆଇଥିଲୁ ମୀମାଂସା କରିବା।
ବାଲି ମାଫିଆ କେତେ ଦିଅନ୍ତି ଆପଣଙ୍କୁ?
ଯେହେତୁ ମୋ ପଞ୍ଚାୟତର ଗଣ୍ଡଗୋଳଟା ହେଇଛି, ସେ ତେଣୁ ମୁଁ ଆସିଛି ମୋ ପଞ୍ଚାୟତର କ'ଣ ଗଣ୍ଡଗୋଳ ହେଇଛି।
ଥାନାରେ ଆପଣଙ୍କର ଅଧିକାର କେମିତି ଆସିଲା?
ହଁ, ସେଟା ନିଶାପ ହଉଛି, ନିଶାପ ହଉଛି, ମୁଁ ନିଶାପ କଥାଟା କହୁଛି।
କିଏ ଡାକିଥିଲେ? ନିଶାପର ଦୁଇ ପକ୍ଷ ଲୋକ ଡାକିଥିଲେ। ଏଟା କେସ୍ ହେଇଛି, ଏଠି ଗୋଟେ ଏଫଆଇଆର ହେଇଛି, ସାମ୍ବାଦିକଙ୍କୁ ଆକ୍ରମଣ। ଓଡ଼ିଶାର ସାମ୍ବାଦିକ ସଂଘ ଏ ବିଷୟରେ ଜାଣିଛନ୍ତି। ଆପଣଙ୍କୁ ନିଶାପ କରିବାକୁ କିଏ କହିଥିଲା?
କନସର୍ନ ସାମ୍ବାଦିକ କନସର୍ନ ସାମ୍ବାଦିକ ମୋ
IIC ଡାକିଥିଲେ କି?
ସେ ଶୁଣନ୍ତୁ, ଯୋଉ ସାମ୍ବାଦିକ ଆକ୍ରମଣ କରିଛନ୍ତି, ମୋ ଜୋଇଁକି ସେ ଆଟାକ୍ କରିଛନ୍ତି।
ଆଟାକ୍ କରିଛନ୍ତି।
ମୋ ଜୋଇଁ ସିଏ।
ଆପଣ
ମୋ ଜୋଇଁକି ଯେହେତୁ ମାରିଛନ୍ତି, ମୁଁ ଆଇଛି।
ଯେହେତୁ
ଆପଣ ଏଫଆଇଆର କଲେନି କାହିଁକି?
କିଏ?
ଶୁଣନ୍ତୁ, ଯେହେତୁ ଇଏ ତିଲକଣା ଗ୍ରାମ ପଞ୍ଚାୟତ ଶୁଣନ୍ତୁ ଆସୁଛି
ଏତଲା ସେ ତିନିଟା ଏତଲା
ଆପଣଙ୍କର
ବାଲି
ଏ ଘଟଣାରୁ ସିଧା ପ୍ରମାଣିତ ହୁଏ ଯେ ଆଜିର ପ୍ରଶାସନ ଦୁର୍ନୀତିଖୋର ଓ ବଳଶାଳୀ ରାଜନେତାଙ୍କ କଥାରେ।
ଉଠବସ୍ ହେଉଥିବାର ବାସ୍ତବ ନଗ୍ନ ଚିତ୍ର ପ୍ରତିପାଦିତ ହେଲା ଓ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରାଯାଇ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୁକ୍ତ ସାମ୍ବାଦିକତା କରିବାର ଅଧିକାରକୁ ଛଡ଼ାଇ ନିଆଯିବାକୁ ଚେଷ୍ଟା କରି ଦୁର୍ନୀତିଖୋର ଓ ମାଫିଆମାନଙ୍କୁ ପ୍ରଶ୍ରୟ ଦେଇ ହିଟଲରୀ ଅରାଜକତା ଖେଳାଇବାକୁ ଚେଷ୍ଟା କରେ ପ୍ରଶାସନ। ଆହୁରି ପୁଣି ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲା ଭଳି ନେମାଳ ଥାନା ଅଧିକାରୀ ଉମେଶ ଚନ୍ଦ୍ର ସାହୁ ନେମାଳ ଥାନାରେ କାର୍ଯ୍ୟ ଅଧିକାରୀ ଭାବେ ଯୋଗ ଦେବାର ଏକ ସପ୍ତାହ ନ ପୂରୁଣୁ ସାମ୍ବାଦିକଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଏଭଳି ନୀରବ ଦାରୁମୂର୍ତ୍ତି ସାଜି ପ୍ରମାଣିତ କରିଦେଇଛନ୍ତି ଯେ ଅନ୍ତତଃ ମହାପୁରୁଷଙ୍କ ପୀଠ ପବିତ୍ର ନେମାଳରେ ଥାନାରେ ତାଙ୍କ କାର୍ଯ୍ୟ ଅବଧି ଥିବା ଯାଏଁ ଦୁର୍ନୀତିଖୋରମାନଙ୍କ ମାଫିଆ ରାଜ ବଢ଼ି ଚାଲିବ। ଜନସାଧାରଣ ଦୁର୍ନୀତିଖୋରମାନଙ୍କ ଶିକାର ହୋଇ ଶ୍ରୀ ସାହୁଙ୍କ ନିକଟରେ ଅଭିଯୋଗ କଲେ ତାଙ୍କୁ ନ୍ୟାୟ ବଦଳରେ ମିଳିବ ସମୟ ଆଉ ପ୍ରତାରଣା। ପୁଣି ସାମ୍ବାଦିକମାନେ ଦୁର୍ନୀତି ବିରୋଧରେ ନିରପେକ୍ଷ ଓ ମୁକ୍ତ ସାମ୍ବାଦିକତା କଲେ ସେମାନଙ୍କୁ ଦିଆଯିବ ବନ୍ଧୁକ ମୁନରେ ଧମକ ଓ ଅଭିଯୋଗ କଲେ ଶ୍ରୀ ସାହୁଙ୍କ ତତ୍ତ୍ୱାବଧାନରେ ମିଳିବ ଲାଞ୍ଚନା, ଅପବାଦ ଓ ଲାଞ୍ଚୁଆର ଆଖ୍ୟା।
ପାର୍ଟନର ଅଛି ଦେମାଣ୍ଡ ଘାଟ। ଏଠିକାର ଜଣେ, ଦୁଇ ଜଣ ଆକ୍ଚୁଆଲି, ଜଣେ ବିନୟ କୁମାର ଦାସ ଏବଂ ଗୋବିନ୍ଦ ଚନ୍ଦ୍ର, ଆମ ଯିଏ ଗଦା ଭାଇ ଯେଉଁ ଡାକୁଛନ୍ତି, ସେ ମୋତେ ଲାଷ୍ଟ 3 ମାସ ହେଲାଣି ଅନଡ୍ୟୁ ଇନଫ୍ଲୁଏନ୍ସ କରି ଥ୍ରେଟନିଂ କରୁଛନ୍ତି, ପଇସା ଦିଅ, ପଇସା ଦିଅ।
ଲାଷ୍ଟ 3 ମାସ ହେଲାଣି କିଛି ଏଫଆଇଆର କରିଛନ୍ତି ତାପରେ?
ଏଫଆଇଆରଟା ସବୁ ଜିନିଷ ନୁହେଁ କି ସବୁ ଜିନିଷ ଏଫଆଇଆର କୋଉଠି ଦିଆହବ କି?
କିପରି ଆପଣ ଆଇନ ଆଶ୍ରୟ ନେଇନାହାନ୍ତି କେମିତି?
ଯେତେବେଳେ ଘଟଣାଟା ଘଟିଲା କେତେ ସମୟ ପରେ ଆପଣ ଥାନାକୁ ଆସିଲେ?
ଆଇନ ଆଶ୍ରୟ ନେଇ ଆଇନ ଶୁଣନ୍ତୁ କହୁଛି, ଯଦି ଆଇନ ଆଶ୍ରୟ ନେଲି, ସେ ତାଙ୍କର ପର୍ସନାଲ ଇସ୍ୟୁକୁ ଟୋଟାଲି ଫ୍ରାଟର୍ନିଟି କରିଦେଲେ, ଯେଉଁଟା ଆଜି ହେଲା। ମୁଁ ଏ ଜିନିଷ ଚାହୁଁନଥିଲି, ସେଥିପାଇଁ ରହି ରହି ଯେଉଁଠି କାଲି ସେ ପୁରା ମୁଣ୍ଡ ଉପରକୁ ଟପିଗଲା। ମୁଁ କହିଲି, ଭାଇ, ଯାହା କରିବା କଥା କର,
ଆଜ୍ଞା, ଆପଣ ଟ୍ରେଜେରୀରୁ
ନାଇଁ
ଆପଣ ବଡ଼ ବଡ଼ ଲୋକ।
ଯେତେବେଳେ ପଇସା ଚୋରି ହେଲା, ଆପଣ ଟ୍ରେଜେରୀରୁ ଯେତେବେଳେ ପଇସା ଚୋରି ହେଲା, କେତେ ସମୟ ପରେ ଆପଣ ଥାନାରେ ଆସି ଅଭିଯୋଗ କଲେ?
ଆପଣ
ଥାନାରେ ଟାଇମ୍ ଲାଗିଲା ଟିକେ ଅଭିଯୋଗ।
ଟାଇମ୍ ଲାଗିଲା। ଆପଣଙ୍କ ପ୍ରଥମ ପକ୍ଷ ଅଭିଯୋଗ କଲା ପରେ ଆପଣ ଦ୍ୱିତୀୟ ପକ୍ଷ ଅଭିଯୋଗ କରିଥିଲେ।
ଆଜ୍ଞା।
ହଁ, ତାହେଲେ ଆପଣଙ୍କ ପଇସା ଚୋରି ହେଲା ପରେ ଏତେ ସମୟ ପରେ କାହିଁ କଲେ?
ଏ ଟାଇମରେ ଆପଣ କ'ଣ କରୁଥିଲେ?
ଆଜ୍ଞା।
ପଇସା ତାର ଟାଇମ୍ ଅଛି। ମୁଁ ଘାଟ ସେଟ୍ କରିବି, ଘାଟରେ ଗାଡ଼ି ଥିଲେ ଗାଡ଼ି ଦବିଥିଲେ ମୁଁ ଘାଟ ଗାଡ଼ି କ୍ଲିୟର କରିବି।
ଆଚ୍ଛା, ଘାଟରୁ ଥାନା କେତେ ଦୂର? ଘାଟରୁ ଥାନା କେତେ ଦୂର?
ଘାଟରୁ ଥାନା ମୁଁ ସେମିତି କହିପାରିବିନି କେତେ ଦୂର ଆପ୍ରୋକ୍ସିମେଟ୍।
ସାର୍, ସାମ୍ବାଦିକଙ୍କ ଆକ୍ରମଣ ଅଭିଯୋଗରେ ଆପଣ ଅଭିଯୁକ୍ତ, କିନ୍ତୁ ଥାନା ଭିତରେ ଆପଣ ସାମ୍ବାଦିକଙ୍କୁ ଯେଉଁଭଳି ବ୍ୟବହାର କଲେ, ଏଇଟା କେତେ ଦୂର ନ୍ୟାୟ?
ସାମ୍ବାଦିକ ଶୁଣନ୍ତୁ ଆଜ୍ଞା, ମୁଁ ସାମ୍ବାଦିକଙ୍କୁ ବହୁତ ଭଲ ପାଏ, ଯେହେତୁ fourth pillar of democracy.
ଆଚ୍ଛା, କୋଉ ଷ୍ଟାଫ୍ ସେଠି ଥିଲେ? ପୋଲିସ ଷ୍ଟାଫ୍, କୋଉ ପୋଲିସ staff?
ମୁଁ ରେସ୍ପେକ୍ଟ ସାମ୍ବାଦିକକୁ ଅଭିଯୋଗ ମାନେ ମୁଁ କରିନି।
ଆପଣଙ୍କ ସପୋର୍ଟରେ ଆସିଥିବା ତିଳକଣା ସରପଞ୍ଚ କହିଲେ
ସିଏ
ଆଚ୍ଛା ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣ କହିଲେ କି
ସାମ୍ବାଦିକଙ୍କୁ ଲାଞ୍ଚ ଦେଇଛନ୍ତି।
ମୋ
ଆପଣ କୋଉ ସାମ୍ବାଦିକଙ୍କୁ ଲାଞ୍ଚ ଦେଇଛନ୍ତି କୁହନ୍ତୁ?
ଘଟଣାସ୍ଥଳରେ ଜଣେ ପୋଲିସ,
ଆଜ୍ଞା, ମୁଁ ଲାଞ୍ଚ ଦେଇଛି, ମୋ ଠାରୁ ଲାଞ୍ଚ ମାଗିଛନ୍ତି,
ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣ କହିଲେ ଘଟଣାସ୍ଥଳରେ ଜଣେ ପୋଲିସ କର୍ମୀ ଥିଲେ, ସେ
କେଇଟା ମେସିନରେ ବାଲି ଉଠୁଛନ୍ତି? କେଇଟା ମେସିନରେ ବାଲି ଉଠୁଛି?
ମୁଁ ଲାଞ୍ଚ ଦେଇଛି।
ପୋଲିସ କର୍ମୀ ଜଣକ କିଏ? ପୋଲିସ କର୍ମଚାରୀ ଘଟଣାସ୍ଥଳରେ ଜଣେ ପୋଲିସ କର୍ମଚାରୀ ଥିଲେ,
ଘଟଣାସ୍ଥଳରେ ଥିବା ପୋଲିସ କର୍ମୀ କିଏ ଯିଏ ସପୋର୍ଟ କଲେ ବୋଲି କହୁଛନ୍ତି, ତାଙ୍କ ନାଁ କୁହନ୍ତୁ।
ସେ ପୋଲିସ
ପୋଲିସ କର୍ମଚାରୀ କିଏ?
ପୋଲିସ କର୍ମଚାରୀ ଜଣକ କେଉଁ ଥାନାର?
କର୍ମୀ ମୁଁ ସିଏ ତାଙ୍କୁ ପଚାରିଦେବେ। ଆମର
କାହାକୁ ପଚାରିବେ?
ଆପଣ କୁହନ୍ତୁ।
କାହାକୁ ପଚାରିବେ?
ଆପଣ ନାଇଁ, ଆପଣ ନାଇଁ, ଆପଣ ନିଜେ ମିଡ଼ିଆ ଲୋକ ଯିଏ ଆମର ଯେଉଁ ଅଛନ୍ତି, ତାଙ୍କ ନାଁ କ'ଣ କହିଲେ ଏବେ?
ନା, ଆପଣ ତ କହୁଛନ୍ତି ଥିଲେ ବୋଲିକି ନା।
ଗୋବିନ୍ଦ ଚନ୍ଦ୍ର ଦାସ।
ଆଜ୍ଞା,
ଆଉ ନାଇଁ, ଆପଣ ପଚାରୁନାହାନ୍ତି, ଆପଣ ଫ୍ରାଟର୍ନିଟି, ଆପଣ କହୁଛନ୍ତି ନା
ଆପଣ ଘାଟ ମାଲିକ, ଆପଣ ଚିହ୍ନିନାହାନ୍ତି ପୋଲିସକୁ?
ଥାନା ତ ମନା କରୁଛି, ଥାନା ତ ମନା
ମୁଁ କ୍ରାଇମ୍।
ଆପଣ କହିଲେ,
କରୁଛି।
ହଁ,
ଆପଣ କହିଛନ୍ତି
ନାଇଁ, ଏଠାକାର
ଆପଣ କହୁଛନ୍ତି ଘଟଣାସ୍ଥଳରେ ଜଣେ ପୋଲିସ କର୍ମଚାରୀ ନିୟୋଜିତ ଥିଲେ, ତ ସେ ପୋଲିସ କର୍ମଚାରୀ ଜଣକ କିଏ?
ସିଏ କଥା ହେଉଛି, କନସର୍ନ ହେଉଛି, ମୋତେ ସିଏ ମାଗିଲେ। କିଏ?
କିଏ ମାଗିଲେ?
କିଏ ମାଗିଲେ?
ଆମର ଯେଉଁ ଦୁଇ ଜଣ ମୋତେ ଥ୍ରେଟେନ୍ କରୁଛନ୍ତି।
ନା, ଆପଣ ଗୋଟା କଥା ଥ୍ରେଟିଂ କହୁଛନ୍ତି,
ଆଉ
ଆପଣ ଏଫଆଇଆର କରିଥିଲେ
ଆପଣ ପରବର୍ତ୍ତୀ
ସେଇ ବା ମେନ୍ କଥା, ଥ୍ରେଟେନ୍ ମାନେ ଲାଇଫ୍ ସେ ଗୋଟା
ପୋଲିସ ଥାନାରେ?
ଆପଣ ସାମ୍ବାଦିକଙ୍କ ଆକ୍ରମଣ ଅଭିଯୋଗରେ ଅଭିଯୁକ୍ତ।
ସବୁଠୁ ମେନ୍ ଭାଇ।
ଥ୍ରେଟିଂ ଆପଣଙ୍କୁ କେବେ ଦେଲେ?
ଆପଣ ଥାନା ଭିତରେ ଯେଉଁଭଳି ବ୍ୟବହାର କଲେ ଆଇଆଇସି ଆଗରେ ସାମ୍ବାଦିକଙ୍କୁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଆଜ୍ଞା, ମୁଁ ଏଇଟା ଅଭିଯୁକ୍ତ କାହାକୁ କୁହନ୍ତିନି ଯେପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଯେପର୍ଯ୍ୟନ୍ତ ଏ କେହି ଅଭିଯୁକ୍ତ।
ଆପଣ ଘାଟ ମାଲିକ? ସେ ଘାଟ ମାଲିକ ଆପଣ କି?
ମୁଁ ଘାଟର ପାର୍ଟନର
ପାର୍ଟନର
ପାର୍ଟନର ନୁହେଁ, ମାଲିକ ତେବେ କିଏ?
ପାର୍ଟନରସିପର ଆପଣଙ୍କ କତିରେ ସେ
ଆଗ୍ରିମେଣ୍ଟ ପାଖରେ କିଛି ଅଛି?
ଅଛି ଆଜ୍ଞା।
ଆଜ୍ଞା, ଆପଣ ସାମ୍ବାଦିକଙ୍କୁ ମାଗିଥିଲେ ତାଙ୍କର ପରିଚୟ ପତ୍ର, ଆପଣଙ୍କ କତିରେ ଘାଟର ଆପଣ ତାଙ୍କର ପାର୍ଟନର ବୋଲି ସେମିତି କିଛି ଏଗ୍ରିମେଣ୍ଟ ପେପର ଆପଣଙ୍କ ପାଖରେ ଅଛି?
ଆଜ୍ଞା, ମାଗିଥିଲି।
ଟିକେ ଶୋ କରିବେ କି?
ଦରକାର ପଡ଼ିଲେ ମୁଁ ଯୋଗେଇଦେବି ଆଜ୍ଞା।
ନା ନାଇଁ, ଦରକାର ପଡ଼ିଲେ ସେତେବେଳେ ସାମ୍ବାଦିକଙ୍କୁ ଆପଣ ସ୍ପଟ ଉପରେ ମାଗିଥିଲେ,
ନା ନା, ଦରକାର ଏବେ ସାମ୍ବାଦିକ ମାନଙ୍କୁ ଦରକାର।
ହଁ, ସ୍ପଟ୍ ଉପରେ, ହଁ, ସ୍ପଟ୍ ଉପରେ।
ସାମ୍ବାଦିକଙ୍କୁ ଆପଣ ସ୍ପଟ ଉପରେ ମାଗିଥିଲେ I proof.
ସାମ୍ବାଦିକ ଲାଇସେନ୍ସ ମାଗେ, ଆପଣ ତାଙ୍କ ଅଥରିଟି, ଆପଣ ତାଙ୍କ ଅଥରିଟି,
ଆପଣଙ୍କ କତିରେ ଆପଣ ଘାଟ ମାଲିକ ବୋଲି
ଶୁଣନ୍ତୁ
ଘାଟ ମାଲିକ ବୋଲି ଆପଣ ନୋଟ
ତାଙ୍କର ପାର୍ଟନର
ସାମ୍ବାଦିକଙ୍କୁ ଆକ୍ରମଣ
ଅଥରିଟି,
ଶୁଣନ୍ତୁ ଶୁଣନ୍ତୁ ଗୋଟେ କଥା, ଶୁଣ ଗୋଟେ କଥା,
କରିବାର ଅଧିକାର ଆପଣଙ୍କୁ ଦେଲା କିଏ?
ଘାଟ ମାଲିକ ବୋଲି ଆପଣ
ସାମ୍ବାଦିକଙ୍କୁ ଆକ୍ରମଣ କରିବାର
ସରି,
ଅଥରିଟି ତାଙ୍କର ଅଛି,
ଅଧିକାର ଆପଣଙ୍କୁ ଦେଲା କିଏ?
ଶୁଣ ଗୋଟେ, ଶୁଣିବେ ନା?
ଲାଇସେନ୍ସ ଆପଣ କାହିଁ ମାଗିବେ?
ଶୁଣନ୍ତୁ ମୋ କଥା। ଲାଇସେନ୍ସ ମାରିବା ଅଧିକାର ନୁହଁ।
ଆପଣଙ୍କ ଅଥରିଟି ନାହିଁ।
ଶୁଣନ୍ତୁ, ଅଥରିଟି ନୁହଁ, ଏଇଟା ନର୍ମାଲି ଜେନୁଇନଲି ପ୍ରଡ୍ୟୁସ୍ କରାଯାଏ ସମସ୍ତେ ସମସ୍ତଙ୍କୁ।
ହଁ,
ମୁଁ ଯେଉଁଠିକି ଯିବି, ମୁଁ ବି ପ୍ରଡ୍ୟୁସ୍ କରିବି। ସେଟା ନର୍ମାଲ ଜିନିଷ, ଗୋଟେ practice, normal code of conduct, protocol. ଯେକୌଣସି ଆପଣ ଫୋର୍ଥ ପିଲର ହେଲେ, first pillar of democracy, second pillar of democracy, third pillar of democracy, fourth pillar of democracy, ସମସ୍ତଙ୍କୁ ନିଜ ପରିଚୟ ଦେବାଟା ଗୋଟେ ପ୍ରୋଟୋକଲ୍।
ଆପଣ କେତେ ପଇସା ଚୋରି ହେଇଛି? ଆପଣ କେତେ ପଇସା ଚୋରି ହେଇଛି?
ଆରାଉଣ୍ଡ 1,12,000
ଦିନକୁ କେତେ ଟ୍ରିପ୍ ବାଲି ଉଠାଉଛନ୍ତି?
ଦିନ ତାର କନସର୍ନ।
କେତେ
ଆଜ୍ଞା, ସେ କଥା ଆପଣ ତାଙ୍କୁ ପଚାରନ୍ତୁ। ଇଏ ଯେଉଁ ଜିନିଷ ସେ ଜିନିଷ କନସର୍ନ ନୁହଁ ବର୍ତ୍ତମାନ। ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ସେ ଯେଉଁ ଶୁଣନ୍ତୁ।
ଆପଣ ସାମ୍ବାଦିକଙ୍କ ଉପରେ ଆକ୍ରମଣର ଅଭିଯୁକ୍ତ ଅଛନ୍ତି। ଆପଣ ଯେତେବେଳେ ଥାନାରେ ଆପଣଙ୍କ ସପୋର୍ଟରେ ତିଳକୋଣ ସରପଞ୍ଚ କହିଲେ ଯେ ସାମ୍ବାଦିକମାନେ ଲାଞ୍ଚ ନିଅନ୍ତି ଆପଣମାନଙ୍କ ଠାରୁ ଆଉ ତାଙ୍କଠୁ, କୋଉ କୋଉ ସାମ୍ବାଦିକ ଲାଞ୍ଚ ନେଇଛନ୍ତି, ଆପଣ କେତେ ଟଙ୍କା ଲାଞ୍ଚ ଦେଇଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଦିଅନ୍ତୁ।
ଲାଞ୍ଚ ପଇସା କେମିତି ଆଣନ୍ତି ସେ?
ସେ କଥା ଶୁଣନ୍ତୁ।
ଆପଣ କଣ ପାଇଁ ଲାଞ୍ଚ ଦିଅନ୍ତି?
ଗୋଟିଏ କ୍ୱେଶ୍ଚନ ପଚାରନ୍ତୁ। ପ୍ରଥମ କ'ଣ ଆପଣ ପଚାରିଥିଲେ?
ଲାଞ୍ଚ କାହିଁ ତାଙ୍କୁ ଦଉଛନ୍ତି?
ଜବରଦସ୍ତି ନାଇଁ, ଆମର ତ୍ରୁଟି ନାହିଁ।
କରୁଛନ୍ତି କି?
ସେଇଥିପାଇଁ ମୁଁ କାଲି ମନା କଲି ଲାଞ୍ଚ ଦେବିନି। ସେଇଥିପାଇଁ କାଲି ମନା କଲି ଲାଞ୍ଚ ଦେବିନି ବୋଲି। ଶୁଣନ୍ତୁ, ଲାଞ୍ଚ ସେ ଜବରଦସ୍ତି ଲାଞ୍ଚଟା ସେ
ଆପଣଙ୍କୁ ଯଦି
ଏଇ ଜିନିଷ ମୁଁ କହିଲି, ଏଇଥିପାଇଁ ପ୍ରୋବ୍ଲେମ।
ଆପଣ ଏଫଆଇଆର 3 ମାସ ହେଲାଣି କରିନଥିଲେ କାହିଁକି?
ଏଇ ଜିନିଷ ଯୋଉ ଆପଣ ସିଏ ଶୁଣନ୍ତୁ, ସିଏ ହେଲେ ଗୋଟେ ଅଫେନ୍ସ କରିଛନ୍ତି ପର୍ସନାଲ, ତାକୁ ସେ ମରେଇ ନେଉଛନ୍ତି ଟୋଟାଲି ଫ୍ରାଟର୍ନିଟି, ମିଡ଼ିଆ ଫ୍ରାଟର୍ନିଟି ପାଇଁ। ସେଥିପାଇଁ ଏ ଜିନିଷ ମୁଁ ଚାହୁଁନଥିଲି।
ଥାନା ଅଧିକାରୀ ଶ୍ରୀ ସାହୁଙ୍କ ନୀରବତାର ଭାଷା ଯେପରି କହୁଥିଲା ଯେ ପବିତ୍ର ନେମାଳ ଭୂମିକୁ ଭବିଷ୍ୟତରେ ମାଡ଼ି ଆସୁଛି ଆଉ ଏକ କଳା ପାହାଡ଼, ଯେ କି ଆଗାମୀ ଦିନରେ ପବିତ୍ର ନେମାଳ ଭୂମିକୁ ଦୁର୍ନୀତିର କରାଳ କଳଙ୍କରେ କଳଙ୍କିତ କରି ଅପବିତ୍ର କରିଦେବ। Bureau report, Chetana express.